ପ୍ରାଚୀ ଏଜୁକେସନ ଫାଉଣ୍ଡେସନ କଟକ ଓ ଅନନ୍ତ ନାରାୟଣ କ୍ଲବ ନରସିଂହପୁରଙ୍କ ମିଳିତ ଆନୁକୂଲ୍ୟରେ ବଡ଼ମ୍ବା ନରସିଂହପୁରଠାରେ ଥିବା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷର ସୁନାମଧନ୍ୟ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ବରିଷ୍ଠ ଡାକ୍ତର ଜୟଶ୍ରୀ ପଟ୍ଟନାୟକଙ୍କ ସହିତ ରାଜଜେମା ପଦ୍ମାଳୟା ଦେବୀ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତିଷ୍ଠାନ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଅନ୍ୟ ଡାକ୍ତର, ବୁଦ୍ଧିଜୀବୀ ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ। ପରେ ପରେ ଆୟୋଜିତ ଶିବିରରେ ରୋଗୀମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟମେଳାରେ ପହଞ୍ଚି ନାମ ପଞ୍ଜୀକରଣ କରାଇବା ସହିତ ଡାକ୍ତରମାନଙ୍କ ପାଖରୁ ରୋଗ ନିରୂପଣ କରାଇବା ସହ ମାଗଣା ଔଷଧ ଓ ସ୍ୱାସ୍ଥ୍ୟ ପରାମର୍ଶ ଗ୍ରହଣ କରିଥିଲେ। କଟକ ଓ ଭୁବନେଶ୍ୱରର ବଛା ବଛା ଅଭିଜ୍ଞ ଓ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହି ରୋଗୀ ସେବା ଯୋଗାଇ ଦେଇଥିଲେ। ଭେଷଜ, ସର୍ଜରୀ, ଅସ୍ଥିଶଲ୍ୟ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ, ସ୍ନାୟୁ ବିଭାଗ ସମେତ ଗଳା, ନାସା, କର୍ଣ୍ଣ, ଚର୍ମ ଓ ଚକ୍ଷୁ ରୋଗର ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରି ମାଗଣା ଔଷଧ ଦେଇଥିଲେ।
ଜନ୍ମିତା ବେହେରା, ନରସିଂହପୁର। ମେଡ଼ିସିନ ପାଇଁ ଆସିଥିଲୁ ଯେ ଡକ୍ଟର ଗୁଡ଼ାକ ଭଲ ଦେଖିଲେ, ମେଡ଼ିସିନ ବି ଭଲ ଦେଇଛନ୍ତି। ଆସିବାରୁ ବହୁତ ଭଲ ଲାଗିଲା। ଆମେ ବହୁତ ବାଟ ଯାଉଥିଲୁ, ଏଇଠିକି ନରସିଂହପୁର ପାଖରେ ବୋଲି ଆସିଛୁ। ଏ ମାଗଣା ମେଡ଼ିସିନ ଦେଉଛନ୍ତି।
ଦେବଗତ ମଳୟ କୁମାର ବରାଳ, ବରିଷ୍ଠ ସଦସ୍ୟ, ଅନନ୍ତ ନାରାୟଣ କ୍ଲବ, ନରସିଂହପୁର। ଆପଣମାନେ ଜାଣି ଖୁସି ହେବେ ଯେ ଆମର ପ୍ରଥମ ଥର ପାଇଁ ଅନନ୍ତ ନାରାୟଣ କ୍ଲବ ଏବଂ ପ୍ରାଚୀ ଏଜୁକେସନ୍ ଫାଉଣ୍ଡେସନ୍ କଟକର ମିଳିତ ଆନୁକୂଲ୍ୟରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯେ ଆର ଚେୟାରମ୍ୟାନ୍ ଅଛନ୍ତି ଆମର ପ୍ରାଚୀ ଏଜୁକେସନ୍ ଚାରିଟେବଲ୍ ଫାଉଣ୍ଡେସନର, ତାଙ୍କ ତତ୍ତ୍ୱାବଧାନରେ 40 ଜଣ ଡାକ୍ତରଙ୍କୁ ନେଇ ନରସିଂହପୁର DIT ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। ଏହା ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟବସ୍ଥା ହୋଇଛି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସି ବିଭିନ୍ନ ବିଭାଗରେ ନିଜର ନିଦାନ ପାଇଁ ଏବଂ ରୋଗ ନିରାକରଣ ପାଇଁ ଡାକ୍ତରଙ୍କର ପରାମର୍ଶ ନେଇଛନ୍ତି। ବହୁତ ସୁନ୍ଦର ଆୟୋଜନ। ନରସିଂହପୁର ଏହା ପ୍ରଥମ ଥର ହେଇଥିବାରୁ ଅନନ୍ତ ନାରାୟଣ କ୍ଲବ ବହୁତ ଖୁସି। ତାଙ୍କର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ବହୁତ ସଫଳତାର ସମ୍ପନ୍ନ ହେଇଛି। ତେଣୁ ସେଥିପାଇଁ ଆମେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯେ ସାରା ପୃଥିବୀରେ ଯାହାଙ୍କର ନାଁ ରହିଛି ଜଣେ ଗାଇନୋକୋଲୋଜିଷ୍ଟ ଭାବରେ ଏବଂ ସମସ୍ତେ ତାଙ୍କୁ ଜାଣନ୍ତି ଦୀର୍ଘ 25 ବର୍ଷ ଧରି ନରସିଂହପୁର ଅଞ୍ଚଳର ରୋଗୀମାନେ, ତେଣୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ପୁଣି ଥରେ ଆୟୋଜନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ ଏବଂ ଅନନ୍ତ ନାରାୟଣ କ୍ଲବ ତରଫରୁ ତାଙ୍କୁ ଗଭୀର ଧନ୍ୟବାଦ, ଶୁଭେଚ୍ଛା ଏବଂ ତାଙ୍କର ଚଲାପଥ ଆହୁରି କୁସୁମିତ ହେଉ, ଏହି ହିଁ କାମନା।
ଏହି ସ୍ୱାସ୍ଥ୍ୟ ଶିବିରକୁ ବହୁ ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନେ ଶିବିରରେ ଚିକିତ୍ସିତ ହୋଇ ଆଶ୍ୱସ୍ତି ଲାଭ କରିଥିଲେ। ସ୍ୱାସ୍ଥ୍ୟ ମେଳାର ଆୟୋଜକ ମୁଖ୍ୟ କର୍ଣ୍ଣଧାର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଜେ ସ୍ୱାସ୍ଥ୍ୟ ଶିବିରର ପ୍ରତିଟି ବିଭାଗ ବୁଲି ଦେଖିବା ସହିତ ଡାକ୍ତର ଓ ରୋଗୀମାନଙ୍କ ସମ୍ପର୍କରେ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ ମେଳାଟିକୁ ସୁଚାରୁ ରୂପେ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ଅନନ୍ତ ନାରାୟଣ କ୍ଲବ ଓ ଏକଲବ୍ୟ ସାମାଜିକ ସଂଗଠନର କର୍ମକର୍ତ୍ତାମାନଙ୍କୁ ପ୍ରାଚୀ ଏଜୁକେସନ ଫାଉଣ୍ଡେସନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ମୋମେଣ୍ଟମ୍ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଡାକ୍ତର ଇନ୍ଦୁଭୂଷଣ କର, ଜନ୍ମେଜୟ ମହାପାତ୍ର, ମୃତ୍ୟୁଞ୍ଜୟ ମହାପାତ୍ର, ଅମିୟ ତ୍ରିପାଠୀ, ନରହରି ଅଗସ୍ତି ଓ ଶକ୍ତି ପ୍ରସାଦ ଦାସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ। ଆଜ୍ଞା, ଏଇ ଯେଉଁ ଆଜି ଆମେ ମେଗା ହେଲ୍ଥ କ୍ୟାମ୍ପରେ ଆମେ ଆଜି ଯୋଗ ଦେଇଛୁ, ପ୍ରାୟ 50 ଡକ୍ଟର, ବରିଷ୍ଠ ଡାକ୍ତରମାନେ, ସିନିୟର ଡକ୍ଟରମାନେ ଆସିଛନ୍ତି। ଏଠି ଏଇ ନରସିଂହପୁରର ଯେଉଁ ଲୋକମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ଏଇଟା ଦେଖନ୍ତୁ, ଏଇଟା 100 110 କିଲୋମିଟର ଦୂର କଟକରୁ। ତେଣୁ ଏଠି ଯେଉଁ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ଆମେ ତାଙ୍କୁ ଡୋର୍ ଷ୍ଟେପ୍ରେ ସେବା ଦେଉଛୁ।
ତାଙ୍କର ରୋଗ ନିରୂପଣ କରାହେଉଛି, ପରୀକ୍ଷା ମଧ୍ୟ ପରୀକ୍ଷା ନିରୀକ୍ଷା କରାହେଉଛି। ତା ଛଡ଼ା ତାଙ୍କୁ ମଧ୍ୟ ମାଗଣାରେ ଔଷଧ ଯୋଗାଇ ଦିଆହେଉଛି। ଆଉ ସେମାନେ ଭାରି ଖୁସିରେ ତାଙ୍କର ଔଷଧ ନେଇ ସେମାନେ ଘରକୁ ଫେରୁଛନ୍ତି। ଆଉ ସେଇଟା ଆମର ଖୁସି। ପ୍ରାଚୀ ଏଜୁକେସନ୍ ଫାଉଣ୍ଡେସନର ଯେ ମୁଖ୍ୟ କର୍ତ୍ତା ଯିଏ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ଜଣେ ବରେଣ୍ୟ ବ୍ୟକ୍ତି। ଆଉ ତାଙ୍କର ଜ୍ଞାନ ଆଉ ଗୁଣ ଗାରିମା ବହୁତ ଇଏ। ସେ ବହୁତ ଲୋକଙ୍କୁ ମାଗଣାରେ କଟକରେ ସ୍ୱାସ୍ଥ୍ୟସେବା ଦୀର୍ଘ 40 ବର୍ଷ ହେଲା ଯୋଗାଉଛନ୍ତି, ଆଉ ମଧ୍ୟ ଯୋଗାଉଛନ୍ତି। ତାଙ୍କରି ପ୍ରେରଣାରେ ଆମେ ଏଠି ଆସିକି ଏ କ୍ୟାମ୍ପରେ ଯୋଗ ଦେଇଛୁ ଆଉ ସାଧାରଣ ରୋଗୀମାନଙ୍କୁ ଆମେ ସେବା ଯୋଗାଇ ଦେଇଛୁ।
ମୁଁ ହେଉଛି Prabhakar Mishra, working president, AN club, Narsinghpur, Cuttack. ଏଇଟା ଆଜ୍ଞା ହେଉଛି ଆମର ପ୍ରାଚୀ ଫାଉଣ୍ଡେସନ୍ କଟକ ଅଛି ଏବଂ ନରସିଂହପୁର ଏଏନ୍ କ୍ଲବ୍ ଉଭୟ ମିଳିତ ଆନୁକୂଲ୍ୟରେ ଆଜି କାର୍ଯ୍ୟକ୍ରମ କରାଯାଉଛି। ନରସିଂହପୁର ଉପାନ୍ତ ଅଞ୍ଚଳ, ନରସିଂହପୁର ଯେଉଁ ମେଡ଼ିକାଲ ଅଛି, ଏଠି ଗରିବ ଗୁରୁବାମାନଙ୍କ ପାଇଁ ସହଜରେ ମେଡ଼ିସିନ ମିଳୁନି। ତେଣୁ ଏଏନ୍ କ୍ଲବ୍ ଚିନ୍ତା କଲା ଯେ ଗୋଟେ ଭଲ ମେଡ଼ିସିନ କ୍ୟାମ୍ପ କରିକି ୟା ମାଧ୍ୟମରେ ଲୋକମାନଙ୍କୁ ସେବା ଦେବା ପାଇଁ। ସେଇଥିପାଇଁ ଆମେ ପ୍ରାଚୀ ଫାଉଣ୍ଡେସନ୍ ଯେ କର୍ମକର୍ତ୍ତା, ତାଙ୍କ ସାଙ୍ଗେ ଆଲୋଚନା କରି ଆଜି ଆମେ ଏଇ ଯେଉଁ ଆଜି ଫଙ୍କସନ୍ ଟିକେ ଆରମ୍ଭ କରିଛୁ। ଆମର ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି ବା କର୍ମୀମାନେ ଅଛନ୍ତି କ୍ଲବର, ସହଯୋଗ କରୁଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଡାକ୍ତର ଆଜି ଆସିଛନ୍ତି। ବିଭିନ୍ନ ରୋଗ ସମ୍ପର୍କରେ ବୁଝିକିରି ଉପଯୁକ୍ତ ମେଡ଼ିସିନ ମଧ୍ୟ ଦେଉଛନ୍ତି। ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ହାରାହାରି 2700 ପରେ ବର୍ତ୍ତମାନ ଆମର ପେସେଣ୍ଟ ଆସିକି ଗଲେଣି ଏବଂ ଆସ୍ତେ ଆସ୍ତେ ମଧ୍ୟ ଆସୁଛନ୍ତି। ଯେହେତୁ ମଫସଲ ଏରିଆ, ତେଣୁ ଆସ୍ତେ ଆସ୍ତେ ଆସିକିରି ଯାଉଛନ୍ତି। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ପ୍ରାଚୀ ଫାଉଣ୍ଡେସନ୍ ଧନ୍ୟବାଦ ଦେଉଛୁ, ତାଙ୍କର କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛୁ ଏବଂ ଆମର ଯେଉଁମାନେ ଅଛନ୍ତି ଆମ କ୍ଲବର ମେମ୍ବର୍ସ ମାନେ ସକାଳୁ ଏପର୍ଯ୍ୟନ୍ତ ଲାଗିଛନ୍ତି, ତାଙ୍କୁ ମଧ୍ୟ ମୁଁ ସଭାପତି ହିସାବରେ ଧନ୍ୟବାଦ ଦେଉଛି।
ପ୍ରାଚୀ ଏଜୁକେସନ୍ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ସମ୍ପର୍କରେ ଡାକ୍ତର ପ୍ରାଚୀ ମହାପାତ୍ର ସୂଚନା ଦେଇଥିବା ବେଳେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସ୍ୱାସ୍ଥ୍ୟ ମେଳାର ଲକ୍ଷ୍ୟ ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ doctor Prachi Mohapatra, Prachi Hospital consultant and Infertility Education ଫାଉଣ୍ଡେସନର member. ଏଇଟା ଗୋଟେ ସୋସିଆଲ ସର୍ଭିସ୍ ଦେବାକୁ ମେନଲି ଆମ ଟାର୍ଗେଟ୍, ପ୍ଲସ୍ ଏଜୁକେସନ୍ ବି। ଫର୍ଦର ଏଜୁକେସନ୍ ଟାର୍ଗେଟ୍ ରହୁଛି। ଏଜୁକେସନ୍ ବହୁତ ବେସିକ୍ ଲେଭେଲରୁ ଲୋକମାନେ କ୍ଲିଅର୍ ନାହାନ୍ତି, ସେଇଟା ବି ଆଗକୁ ବଢ଼େଇବା। ପ୍ଲସ୍ ଗ୍ରାମ୍ୟ ଅଞ୍ଚଳରେ ଲୋକମାନେ ଆମର ବହୁତ ଅବହେଳିତ ହେଉଛନ୍ତି, ତ ଆଜିକାଲି ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗେଇବା ଆମ ଟାର୍ଗେଟ୍। ପ୍ଲସ୍ ତା ସାଙ୍ଗରେ ଆମ ଚାରିଟି ବି ରହୁଛି ମାଇଣ୍ଡରେ ଯେ ଚାରିଟିରେ ସର୍ଭିସ୍ ଦେବା। ଆଜିକାଲି ସମସ୍ତଙ୍କ ପାଖରେ ପଇସା କିଛି ଏମିତି କମ୍ ନାହିଁ, କିନ୍ତୁ ବହୁତ ଲୋକ, 20% ଲୋକ ସବଲାଇମ୍ ରିଜନ୍ ତଳକୁ ଅଛନ୍ତି, ଯେଉଁମାନେ ଅବହେଳିତ ଆଉ ଆକ୍ଚୁଆଲି ନିଡି। ତ service to all and everyone, ଏଇଟା ହେଉଛି ଆମ ଟାର୍ଗେଟ୍ ଆଉ ପୂର୍ଣ୍ଣ ସାର୍ଙ୍କ ଟାର୍ଗେଟ୍। ଚାରିଟି ସାମାଜିକ ଆଉ ଗ୍ରାମ୍ୟ ଅଞ୍ଚଳରେ ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସର୍ଭିସ୍ ଦେବା ପାଇଁ ପ୍ରାଚୀ ଫାଉଣ୍ଡେସନ୍ ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା କରୁଛି, ଗୋଟେ ଗ୍ରାମ୍ୟ ଅଞ୍ଚଳରେ ବି ପରିବର୍ତ୍ତନ କରାଇବା ଆଉ ମାଗଣା ସ୍ୱାସ୍ଥ୍ୟ ଯୋଗାଇବା।
ପ୍ରାଚୀ ଏଜୁକେସନ୍ ଫାଉଣ୍ଡେସନ୍ ମୋର ଗୋଟେ ସ୍ୱପ୍ନ ଥିଲା ଗୋଟେ କରିବା ପାଇଁ, ଗୋଟେ ଟ୍ରଷ୍ଟ କରିଥିଲି, ଯାହାକୁ ଏଜୁକେସନ୍ ଫାଉଣ୍ଡେସନ୍ ପ୍ରତି ମାସରେ ଏକରୁ ଅନେକ କାର୍ଯ୍ୟକ୍ରମ ଆମର ଗାଇନୋକୋଲୋଜିଷ୍ଟ ଡାକ୍ତରଙ୍କ ପାଇଁ, ଷ୍ଟାଫ୍ ନର୍ସମାନଙ୍କ ପାଇଁ କରିଆସୁଛି। ତାପରେ ଚିନ୍ତା ହେଲା ତ କେମିତି ଆମେ ସର୍ଭିସ୍ ଦେବୁ ଏବଂ ସେଇଥିପାଇଁକା ଭାବିଲୁ ନାଇଁ, ଆମେ ହେଲ୍ଥ କ୍ୟାମ୍ପ ଗୁଡ଼ା କରିବୁ। ହେଲ୍ଥ କ୍ୟାମ୍ପ ଗୋଟେ କରିବୁ ଯେ ମେଗା ହେଲ୍ଥ କ୍ୟାମ୍ପ କରିବୁ, ବିଶାଳ ସ୍ୱାସ୍ଥ୍ୟ ସେବା କରିବୁ, ସ୍ୱାସ୍ଥ୍ୟ ମେଳା କରିବୁ, ଯେଉଁଥିରେ କି ସବୁ ସବ୍ ସ୍ପେଶାଲିଟି ଯିବେ, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି, ଆଉ ସବୁ ପ୍ରକାର ଟେଷ୍ଟ ହେବ, ଡେଣ୍ଟାଲ ଏକ୍ସଟ୍ରାକ୍ସନ୍ ହେବ, ସବୁ ପ୍ରକାର ହେଇକିରି ଗୋଟେ ପ୍ରଥମେ ଆରମ୍ଭ କରିଥିଲୁ ଗୋଟେ କଳାପଥରରେ ଏବଂ ତାପରେ ମୁଁ ଭାବିଲି ଆମେ ବଡ଼ମ୍ବା ନରସିଂହପୁର ଏରିଆରେ କରିବୁ। ସେତେବେଳକୁ ଯୋଗକୁ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ, ଏଇ ବ୍ୟକ୍ତି ଯିଏକି ପ୍ରଭାକର ମିଶ୍ର, ଏବଂ ସେ କହିଲେ ବଡ଼ମ୍ବାରେ କରନ୍ତୁନି, ଆମ ନରସିଂହପୁରରେ ଆଗ କରନ୍ତୁ। ତେଣୁ ଆମେ ନରସିଂହପୁରଟା ଯେତେବେଳେ ଆସିଲୁ, ଏଇ ସହଯୋଗ ପାଇଲୁ। ଏମାନେ ଅଛନ୍ତି, ଏଇ ଯେଉଁ ଏଏନ୍ କ୍ଲବ୍ର ମୁଖ୍ୟ ଅଛନ୍ତି, ସମସ୍ତେ ଏଇଠି ଯେଉଁ ନରସିଂହପୁରର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପ୍ରକୃତ ସିଟିଜେନ୍, ସେମାନେ ବହୁତ ସାହାଯ୍ୟ କଲେ। ତେଣୁ ସେମାନେ କହିଲେ ନାଇଁ, ଏଇଠି ଆମେ କରନ୍ତୁ ଆପଣ। ତେଣୁ ଆମ ଯେତେବେଳେ ଆସି ଦେଖିଲି ଯେ ଏଠି ବି ସୁବିଧା ଅଛି, DIT ସ୍କୁଲରେ ବହୁତ କିଛି ଅଛି, ଆମେ ରୁମ୍ ଗୁଡ଼ାକ ଅଛି, ମଲ୍ଟି ସ୍ପେଶାଲିଟି ଆମେ ଏଠି ଟ୍ରିଟମେଣ୍ଟ ଦେଇପାରିବା। ଏବଂ ଆଜି ସକାଳ 9ଟାରୁ ଆରମ୍ଭ ହେଲା କ୍ୟାମ୍ପ, ଏବେ ପ୍ରାୟ ସରିବାକୁ ବସିଲାଣି। ଆଉ ମୁଁ ଭାବୁଛି ଯେ ବହୁତ ରୋଗୀ ଏଥିରେ ଉପକୃତ ହେବେ ଏବଂ ନରସିଂହପୁରବାସୀ ମୁଁ ଭାବିବି ଯେ ଗୋଟେ ଭଲ ଇଏ ହେଲା। ଆଉ ମୁଁ ଜାଣିଥିଲି, ମୁଁ ସେଇଥିପାଇଁ ମୁଁ କହିଥିଲି ଯେ ଆଉ ଜଣେ ନରସିଂହପୁରର ଆପଣଙ୍କର ରୟାଲ ଫ୍ୟାମିଲି, ଆମ ରାଣୀ, ଆମ ପଦ୍ମନା ଦେବୀ। ମୁଁ ବହୁତ ଖୁସି ଯେ ଆଜି ଏ ନରସିଂହପୁର କ୍ୟାମ୍ପଟା ଗୋଟେ ସକ୍ସେସଫୁଲ୍ ହେଲା। ଏଇଟା ଗୋଟେ ବିଗିନିଂ, ଏଇଟା ଏଣ୍ଡ ନୁହେଁ। ଆମେ ବହୁତ ପ୍ରକାର କ୍ୟାମ୍ପ କରିବା, ଗୋଟେ ଫୋକସ୍ଡ କ୍ୟାମ୍ପ କରିବା, ନେକ୍ସଟ ପଞ୍ଚାୟତ ସ୍ତରରେ ଯାଇକି କ୍ୟାମ୍ପ କରିବା। ଆଉ ପ୍ରକୃତରେ କିଛି ଲୋକ, ଗରିବ ଲୋକ କିଛି ଉପକୃତ ହେଇପାରିବେ, ମୋର ଆଶା ଓ ବିଶ୍ୱାସ। ଆପଣଙ୍କ ସହଯୋଗ ମୁଁ ଭୁଲି ପାରିବିନି।